ଢେଙ୍କାନାଳ ଜିଲ୍ଲାରୁ ଏ ଖବର ହେଉଛି ଯେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ ଦୁର୍ବ୍ୟବହାର ଏବଂ ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ସାମ୍ବାଦିକ। ଏହାର ପ୍ରତିବାଦରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ହେମନ୍ତ କୁମାର ନାୟକଙ୍କ ବିରୋଧରେ ବାରମ୍ବାର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଶେଷରେ ଆଜି ଅସନ୍ତୁଷ୍ଟ ହୋଇ ଢେଙ୍କାନାଳର ସାମ୍ବାଦିକମାନେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଘଟଣାସ୍ଥଳରେ ସଦର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ପିଡି ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚିଛନ୍ତି। ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ବାବଦରେ ଅପଡେଟ୍ କ'ଣ ଏବଂ କାହିଁକି ଏହି ଅସନ୍ତୋଷ ସାମ୍ବାଦିକଙ୍କର?
ଦେଖନ୍ତୁ ଭବାନୀ, ଯାହା ସୂଚନା ରହିଛି ଯେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରହିଛନ୍ତି ହେମନ୍ତ କୁମାର ନାୟକ, ବାରମ୍ବାର ତାଙ୍କର ମନମୁଖୀ କାର୍ଯ୍ୟକଳାପ ହେଉ ବା ବରିଷ୍ଠ ସାମ୍ବାଦିକଙ୍କୁ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ଆଳରେ ବାରମ୍ବାର ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇ ଆସୁଥିଲା। ଗତ କିଛି ଦିନ ପୂର୍ବରୁ ଦୁଇଥର ତିନିଥର ସାମ୍ବାଦିକମାନେ ଯାଇ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ ମଧ୍ୟ କରାଇଥିଲେ। ଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଏବଂ ଡିଆଇପିଆର ବା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କୁ ଡକାଇ ଏକ ବୈଠକ ମଧ୍ୟ କରିଥିଲେ, କିନ୍ତୁ ସେଠାରେ କୌଣସି ସୁଫଳ ମିଳିନଥିଲା। ତେବେ ଯୋଉ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା ରହିଛି, ଆଇଏନ୍ ପିଆର ଡିପାର୍ଟମେଣ୍ଟର ହଉ ବା କାଉଣ୍ଟିଂ ବା ପୋଲିଂ ପାଇଁ ଇଲେକ୍ସନ କମିଶନଙ୍କ ନିକଟରୁ ଯୋଉ ଆସୁଛି ଆଇଡେଣ୍ଟିଟି କାର୍ଡ, ବିଭିନ୍ନ ଆଳରେ ସାମ୍ବାଦିକ ମାନଙ୍କୁ ପ୍ରମାଣପତ୍ର ମାଗିବା, ବରିଷ୍ଠ ସାମ୍ବାଦିକ ମାନଙ୍କୁ ଦୁର୍ବ୍ୟବହାର କରିବାର ପ୍ରତିବାଦ ମଧ୍ୟ ହୋଇ ଆସୁଥିଲା, ଅଭିଯୋଗ ମଧ୍ୟ ହୋଇ ଆସୁଥିଲା। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ମଧ୍ୟ ଶତାଧିକ ସାମ୍ବାଦିକ ଆସି ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ସେଠାରେ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ତେବେ ଘଟଣାସ୍ଥଳରେ ପିଡି, ଅତିରିକ୍ତ ଜିଲ୍ଲାପାଳ, ଟାଉନ ଥାନା ଅଧିକାରୀ, ଏସଡିପିଓ ସମସ୍ତେ ପହଞ୍ଚିଛନ୍ତି। ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ତେବେ ସାମ୍ବାଦିକ ମାନଙ୍କର ଦାବି ରହିଛି ଯେ ଯୋଉ ଅଛନ୍ତି ଯୋଉ ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀ ହେମନ୍ତ କୁମାର ନାୟକ, ତାଙ୍କୁ ତୁରନ୍ତ ଏଠାରୁ ବହିଷ୍କାର କରାଯାଉ ଏବଂ ନୂଆ ଅଫିସରଙ୍କୁ ଏଠାରେ ରିକ୍ରୁଟ କରାଯାଉ, ଯୋଉଥିପାଇଁ କି ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ହୋ ହଲ୍ଲା ପାଟିତୁଣ୍ଡ ମଧ୍ୟ ଜାରି ରହିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ଆମ ପ୍ରତିନିଧି ଆମକୁ ଢେଙ୍କାନାଳରୁ କିଭଳି ଭାବରେ ଅସନ୍ତୋଷ ଜାହିର କରୁଛନ୍ତି ସାମ୍ବାଦିକମାନେ ଏବଂ ଖାସ କରି ତାଙ୍କ ବହିଷ୍କାର ମଧ୍ୟ ଦାବି କରୁଛନ୍ତି ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କର, ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକଳାପ ସେ କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ବା ନିଷ୍କର୍ଷ ବାହାରିଲା ନାହିଁ। ତେଣୁ ଏଭଳି ଭାବରେ ଅସନ୍ତୋଷ ଜାହିର କରିଛନ୍ତି ସାମ୍ବାଦିକମାନେ ଏବଂ ଘଟଣାସ୍ଥଳରେ ସଦର ଏସ୍ଡିପିଓ, ଟାଉନ ଥାନାର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ପିଡି ବି ପହଞ୍ଚିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ପହଞ୍ଚି ଆଲୋଚନା ଏବେ ମଧ୍ୟ ଜାରି ରହିଛି।